ଡିଟେଲ ଲେଖି ଦେଇଛ ତ?
ନିଆଳିର ଲୋକମାନଙ୍କର ବିକାଶ ପାଇଁକି ଯେଉଁ ସରକାରଙ୍କ ଯୋଜନା ଲୋକମାନଙ୍କ ପହଞ୍ଚିବା ପାଇଁ ଯେଉଁ ସବୁ ରାଜନୈତିକ ଦଳର ପ୍ରକ୍ରିୟା, ନିଆଳିରେ କିଛିଟା ବାଟବଣା ହୋଇଯାଇଥିଲା। ମୁଁ ଚେଷ୍ଟା କଲା ପରେ ମଧ୍ୟ ସେଥିରେ ଲୋକମାନଙ୍କୁ ସୁବିଧା ଦେବା ପାଇଁ ପହଞ୍ଚାଇବାରେ ବିଫଳ ହେଲି। ତେଣୁକରି ମୋର ବିଶ୍ୱାସ ରହିଲା ଭାରତୀୟ ଜନତା ପାର୍ଟି ଉପରେ, ଛବି ମଲ୍ଲିକଙ୍କ ନେତୃତ୍ୱ ଉପରେ, ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଧାରା ବିଶ୍ୱାସ କରି ନିଆଳି ଉନ୍ନତି ପାଇଁ ଯୋଗଦାନ କଲି। ନିର୍ଦ୍ଦିଷ୍ଟ ଭାବରେ ତିନି ଗୋଟି ବିଷୟ ପ୍ରତି ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲି ଶ୍ରୀଯୁକ୍ତ ଛବି ମଲ୍ଲିକଙ୍କର। ନିଆଳିର ଆରାଧ୍ୟ ଦେବ ପ୍ରଭୁ ଶୋଭନେଶ୍ୱର ମହାଦେବ, ନିଆଳିର ପ୍ରାଣକେନ୍ଦ୍ର କହିଲେ ସପ୍ତମୀ ପଡ଼ିଆ, ସେ ଜମିକି ଜାଣିଶୁଣି ବିବାଦିତ କରିଦିଆଯାଉଛି। ସମସ୍ତ କାଗଜପତ୍ରର ଉପଲବ୍ଧି ସତ୍ତ୍ୱେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ ସମସ୍ତଙ୍କର ପ୍ରତିଶ୍ରୁତି ସତ୍ତ୍ୱେ କୌଣସି କାମ ଆଗେଇ ପାରୁନି। କେବଳ ପ୍ରଶାସନିକ ମାନସିକତାର ଅଭାବ, ଯେଉଁଟାକି ମୁଁ ବିଜେଡ଼ି ଦଳରେ ରହି ସେଟା ଲାଭ ଅଞ୍ଚଳବାସୀଙ୍କୁ ପାଇପାରୁନଥିଲେ। ଦ୍ୱିତୀୟରେ, ନିଆଳି ଗ୍ରାମୀଣ ଆବାସ ଯୋଜନା ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ପ୍ରତି ଲୋକଟେ ଯୋଗ୍ୟ ଯିଏ ସେ ଘରଟିଏ ପାଉ। ଯେତେବେଳେ ବହୁତ ତର୍ଜମା କରି ଲିଷ୍ଟ ପ୍ରକାଶ କରାଗଲା, ପ୍ରକାଶ କଲା ପରେ ମୁଁ ହଠାତ୍ ଜାଣିବାକୁ ପାଇଲି ନିଆଳି ପଞ୍ଚାୟତର କୌଣସି ଲୋକଙ୍କ ନାଁ ନାହିଁ। ବାରମ୍ବାର ଲୋକମାନଙ୍କୁ ନେଇକି ଆନ୍ଦୋଳନ କରିବା ପାଇଁ ଯେତେବେଳେ ମୁଁ ଚିଠି କଲି, ଅନଶନରେ ବସିବା ପାଇଁ ଚିଠି କଲି, ପିଡ଼ି ମହୋଦୟ ଅନଶନରେ ବସିବାକୁ ଆଭଏଡ଼ କରିବା ପାଇଁ ତୁରନ୍ତ ତଦନ୍ତ କରିବାକୁ ବ୍ଲକ ପ୍ରଶାସକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବ୍ଲକ ପ୍ରଶାସନ ତାକୁ ପାଳନ କରେ ନାହିଁ। ମୁଁ ଅନଶନରେ ବସିବାର ନବମ ଦିନ ପରେ ବିଡ଼ିଓ ଲିଖିତ ପ୍ରତିଶ୍ରୁତି ଦେଲେ। ତିନି ଜଣ ପିଇଓଙ୍କୁ ନେଇ ଗୋଟେ ଟିମ୍ ଗଠନ କରାଗଲା ଏବଂ 7 ଦିନ ଭିତରେ ରିପୋର୍ଟ ଆସିବ। ରିପୋର୍ଟ ଆସିଲେ ଉପଯୁକ୍ତ ଯୋଗ୍ୟ ହିତାଧିକାରୀ ଥିଲେ ସେମାନେ ପର୍ଯ୍ୟାୟକ୍ରମେ ପାଇବେ। କିନ୍ତୁ ବିଡ଼ିଓଙ୍କର 7 ଦିନ, 17 ମାସ, 27 ମାସ ହେଇଗଲା ପରେ ବାରମ୍ବାର ପ୍ରଶାସନିକ ଅବହେଳା ଯୋଗୁଁ ଆଜି ନିଆଳି ଲୋକଟିଏ ଘର ପାଇବାରୁ ବଞ୍ଚିତ ହେବାର ଆଶଙ୍କା ଦେଖାଦେଇଛି। ତୃତୀୟରେ, ଦୀନା ସିଂ ପାଟନା ପ୍ରାଥମିକ ବିଦ୍ୟାଳୟ, ଯେଉଁଠି ଆମେ ପାଠ ପଢ଼ିଛୁ, ଏ ଅଞ୍ଚଳର ସର୍ବପୂଜାତନ ବିଦ୍ୟାଳୟ, ଏଇ ବ୍ଲକ ଆମର ଯେଉଁ ବିଇଓ ଅଫିସର କିଛି ଦୋଷ ତ୍ରୁଟି ଫଳରେ ସେ ସ୍କୁଲକୁ ହାଇସ୍କୁଲରେ ମିଶ୍ରଣ ପାଇଁକି କରିଥିଲେ ଭୁଲ ତଥ୍ୟ ଦେଇ, ଯେଉଁଟାକୁ ଆମେ ପରବର୍ତ୍ତୀ କାଳରେ କଲା ପରେ ମାନେ ସେ ମଧ୍ୟ ତାଙ୍କର ତଦନ୍ତ ରିପୋର୍ଟକୁ ରାଜ୍ୟ ସରକାର ଗ୍ରହଣ କରିବା ତ ଡେରି ହେବା ପରେ ନ ହେବାରୁ ଆମେ ସ୍କୁଲରେ ଜବରଦସ୍ତ ଗାଁ ବାଲା ମାନେ ପାଠ ପଢ଼ିବାକୁ ନିଜେ ପାଠ ପଢ଼ାଉଥିଲୁ। 2 କିଲୋମିଟର ପିଲାମାନେ ଆସିପାରିବେନି। ତାପରେ ବ୍ଲକ ପ୍ରଶାସନ 2 ଜଣ ଶିକ୍ଷକଙ୍କୁ ଦେଇଛି, କିନ୍ତୁ କୋର୍ଟରେ ଆଶ୍ରୟ ନେଲା ପରେ କୋର୍ଟ ଅର୍ଡ଼ର ଦେଲେ ତୁରନ୍ତ ଖୋଲିବା ପାଇଁ, ତାକୁ ବି କାର୍ଯ୍ୟକ୍ଷମ କରାଗଲା ନାହିଁ। ପୁନର୍ବାର ଅଦାଲତ ଅବମାନନା, କଣ୍ଟେମ୍ପ୍ଟ ଅଫ୍ କୋର୍ଟ କହନ୍ତି, ତାକୁ କଲା ପରେ ସେମାନେ ମଧ୍ୟ ଦେଲା ପରେ ଏ ପ୍ରଶାସନ ଶୁଣିଲା ନାହିଁ। ଏସବୁ ବିଷୟ ମାନ୍ୟବର ବିଧାୟକ ତିନିଟା ବିଷୟ ଜଣାଇଲା ପରେ ତାକୁ ଗୁରୁତ୍ୱର ସହ ଉପଲବ୍ଧି କରି, ଏହାର ଗୁରୁତ୍ୱ ଉପଲବ୍ଧି କରି ନିଶ୍ଚିନ୍ତ ସମାଧାନରେ ତାଙ୍କର ଯୋଗଦାନ ରହିବ ବୋଲି କହିବାରୁ ମୋର ବିଶ୍ୱାସ ଜନ୍ମି ମୁଁ ଭାରତୀୟ ଜନତା ପାର୍ଟିରେ ନିଆଳିକୁ ସୁଦୃଢ଼ କରିବା ପାଇଁ ସାମିଲ ହେଲି।
15 ବର୍ଷରେ ଆପଣ 15 ବର୍ଷରେ ଥରେ ହେଇଛନ୍ତି, ସରପଞ୍ଚ ହେଇଛନ୍ତି। ଆପଣଙ୍କୁ ଏ ତିନି ଗୋଟି ସମସ୍ୟାକୁ ନେଇ ବଡ଼ ସମସ୍ୟା ରହିଲା, ସମାଧାନ ହେଇପାରିଲାନି ବୋଲି ଆପଣ ବିଜେପିରେ ଯୋଗଦାନ କଲେ, ସେ ସମସ୍ୟା ଦୂର ହେବ। କିନ୍ତୁ ଯେଉଁ 15 ବର୍ଷ ଶାସନ ଥିଲା, କିଭଳି ଶାସନ ଥିଲା? ଠିକଠାକ ଥିଲା ନା ଆପଣ ସେଥିରେ ଅଣନିଶ୍ୱାସୀ ହେଇଥିଲେ?
15 15 ବର୍ଷ ଶାସନ ଭିତରେ ସବୁ ଠିକ ଥିଲେ ବି ପ୍ରଶାସନିକ ଅବହେଳା, ଯୋଉଟା ପ୍ରଶାସନିକ ଚାପ ରହୁଥିଲା, ଲୋକ ପ୍ରତିନିଧିଙ୍କ କଥା ରହୁନଥିଲା, ଜନସାଧାରଣଙ୍କ ଦାବି ଉପେକ୍ଷିତ ହେଉଥିଲା ପ୍ରଶାସନିକ ଅଧିକାରୀଙ୍କ ମନମାନିରେ, ସେଟା ଚାଲି ଆସିଥିଲା, ସେଟା ଚରମ ସୀମାରୁ ପହଞ୍ଚିଥିଲା। ଆମେ ଆଶା କରୁଛୁ ସରକାର ପରିବର୍ତ୍ତନ ସହ ପ୍ରଶାସନିକର ଏଇ ଯୋଉ ଅଣଦେଖା, ଅଣଦାୟିତ୍ୱହୀନତାର ଲୋପ ପାଇଲେ ଲୋକମାନେ ପ୍ରକୃତରେ ନ୍ୟାୟ ପାଇପାରିବେ।
ବିଧାୟକ କିଛି କଲେ?
ବିଧାୟକ ଚେଷ୍ଟା କରିଛନ୍ତି, ହାଫ ହାର୍ଟ ମନା କରୁନି। ପୂର୍ବତନ ବିଧାୟକ ଯିଏ ମୋର ପୂଜ୍ୟ, ସେ ଚେଷ୍ଟା କରିଛନ୍ତି, କରିନାହାନ୍ତି ବୋଲି ନୁହଁ। କିନ୍ତୁ ମୂଳରୁ ଯେଉଁ ତାକୁ ମୂଳରୁ ସେ ଯେଉଁ ନିରାକରଣ କରିବା ପାଇଁ ହେଲେ ଯେଉଁ କଲେକ୍ଟରଙ୍କ ଲେବୁଲରେ ଯେଉଁ ହେବା କଥା, ସେ ପାଇଁ ହୁଏତ ତାଙ୍କୁ ସମୟ ମିଳୁନି ବା ଆମେ ତାଙ୍କୁ ଠିକ୍ସେ ବୁଝେଇ ପାରୁନୁ, ହେଇ ତ ନାହିଁ ବର୍ତ୍ତମାନ ସୁଦ୍ଧା।
ଶେଷରେ ଆପଣ ଯୋଉ ନିଷ୍ପତ୍ତି ନେଲେ, କଣ ଆଶ୍ୱାସନା ମିଳିଲା?
ବର୍ତ୍ତମାନ ତ ନିର୍ବାଚନ ସମୟ ନୁହଁ, ବର୍ତ୍ତମାନ ନିର୍ବାଚନ ଋତୁ ନୁହେଁ କି ନିର୍ବାଚନ ସମୟ ନୁହଁ। ଏ ସମୟରେ ଦଳ ପରିବର୍ତ୍ତନ ମାନେ ଯୋଉ କାମ ମୁଁ ନିଆଳିର ଜନସାଧାରଣ ପାଇଁ ଶାସକ ଦଳରେ ରହି ବିରୋଧୀ ଭଳି ଅନଶନ କରୁଥିଲି, ଯେତେବେଳେ ତାପରେ ବି ନ ହେଇପାରିଲା, ମୁଁ ବାଧ୍ୟ ହୋଇକି ବିଧାୟକଙ୍କ ପାଖରେ ଏ ତିନିଟା ଜିନିଷ ପହଞ୍ଚିଲା ପରେ ସେ ଗମ୍ଭୀରତା ସହକୁ ଗ୍ରହଣ କରି ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କ କାର୍ଯ୍ୟାନୁଷ୍ଠାନ ବି ଆରମ୍ଭ କରିଦେଇଛନ୍ତି।
ଯଦି ଆପଣଙ୍କର ତିନି ଗୋଟି ସମସ୍ୟାର ସମାଧାନ ନୁହେଁ, ଏଥିରେ କଣ ଆପଣଙ୍କର?
ମୁଁ ଶାସକ ଦଳରେ ବିରୋଧୀ ଭଳି କାମ କରିଛି, ବର୍ତ୍ତମାନ ଶାସକ ଦଳକୁ ଆସିଛି। ମୁଁ ନିଶ୍ଚୟ ଭାବରେ ଆଶାବାଦୀ, ବିଧାୟକ ଯେଉଁ ପ୍ରକାର ତାଙ୍କର କାର୍ଯ୍ୟଶୈଳୀ ଆରମ୍ଭ କରିଛନ୍ତି, ମୁଁ ନିଃସନ୍ଦେହ ଏ କାର୍ଯ୍ୟ ତିନୋଟି ନିଶ୍ଚୟ ପୂରଣ ହେବ।
ଯଦି ନ ହୁଏ?
ଯଦିର ପ୍ରଶ୍ନ ଉଠୁନି। ବିଧାୟକ ଏଠି କଥା ଛନ୍ଦରେ ବାନ୍ଧିଦେଲେ, ଗୁଲି ଭାଇ ମୋ ନିଆଳିର ମୁରବୀ, ଯଦି ମୋତେ ସେ ମାନିଲା ପରେ ନ୍ୟାଯ୍ୟ କଥାଟା ମୁଁ ଆଦାୟ ନ କରିପାରେ, ସେଇଟା ମୋର ଅପାରଗତା। ମୁଁ କେବେ ଫେଲ୍ ହେଇନି, ହେବି ନାହିଁ ମଧ୍ୟ। ମାନ୍ୟବର ଛବି ମଲ୍ଲିକ ଯେପର୍ଯ୍ୟନ୍ତ ଅଛନ୍ତି, ସେ ନିଶ୍ଚୟ ସାହାଯ୍ୟ କରିବେ ଲୋକଙ୍କର ସମସ୍ୟା ଦୂର କରିବା ପାଇଁ।
ଆଜି ନିଆଳି ପଞ୍ଚାୟତରେ ସଦସ୍ୟତା ଅଭିଯାନ ସାଙ୍ଗରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ମିଶ୍ରଣ ପର୍ବରେ ଆମର ନିଆଳି ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଶାନ୍ତ ସିଂ, ଯାହାଙ୍କୁ କି ଗୁଲି ଭାଇ ବୋଲି ପରିଚିତ ଆମ ଅଞ୍ଚଳରେ, ସେ ମୁରବୀ ଶ୍ରେଣୀୟ ବ୍ୟକ୍ତି। ତାଙ୍କ ସାଙ୍ଗରେ ଅନ୍ୟମାନେ ଯେଉଁମାନେ ଆଗରୁ ପୂର୍ବତନ ସମିତି ସଭ୍ୟ ଆମର ପତି ଭାଇ ଏବଂ ଖିରୁଆ ଆଉ ଅନ୍ୟମାନେ ସମସ୍ତେ ଆଜି ଯୋଗଦାନ ଦେଲେ, ଯେଉଁଟାକି ଆମର ଭାରତୀୟ ଜନତା ପାର୍ଟିର ସଂଗଠନ ଆଜି ମଜବୁତ ହେଲା। ମଜବୁତ ହେବା ସାଙ୍ଗେ ସାଙ୍ଗେ ନିଆଳି ଅଞ୍ଚଳର କିଭଳି ବିକାଶ ହେବ, ସେ ବିକାଶ ଧାରାକୁ କେମିତି ଆଗକୁ ନେବେ, ସେଥିପାଇଁ ମଧ୍ୟ ଆମର ଜରୁରୀ ଥିଲା। ଆମେ ବି ସେମାନଙ୍କୁ ଶୁଭେଚ୍ଛା ଦେଉଛୁ, ଧନ୍ୟବାଦ ଦେଉଛୁ ଯେ ନିଆଳିର ବିକାଶ ଅଧୁରା ଯେମିତି ନ ରହିଯିବ, ସେମାନେ ଆଜି ଯୋଗଦାନ ଦେବା ଫଳରେ ଆଜି ନିଆଳି ଅଞ୍ଚଳରେ ନିଶ୍ଚିତ ଭାବରେ ବିକାଶ ଆଡ଼କୁ ନିଶ୍ଚିତ ଭାବରେ ଗତି କରିବ।
ନିଆଳିରେ କେତେ ଆଜି ମିଶିଲେ ଏବଂ କୋଉ ଦଳ ସବୁ ଛାଡ଼ିଲେ, ଆଗାମୀ ଦିନରେ କେତେ ପ୍ରଭାବ ପଡ଼ିବ?
ସେମାନେ ସମସ୍ତେ ବିଜୁ ଜନତା ଦଳରେ ଥିଲେ, କିନ୍ତୁ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟଧାରା ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ନୀତି ଆଦର୍ଶ, ଦେଶ ରାଷ୍ଟ୍ରର ବିକାଶର, ତାଙ୍କ ନରେନ୍ଦ୍ର ମୋଦିଙ୍କର କୁ ସେ ଆସ୍ଥା କରି, ତାଙ୍କର ନୀତି ଆଦର୍ଶକୁ ମାନି ସେ ଆଜି ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ କରି ସେ ଆଜି ବିକାଶ ପାଇଁକି ସମସ୍ତେ ଆଜି ସାମିଲ ହେଇଛନ୍ତି। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଯେଉଁ ସଂଗଠନକୁ ସୁଦୃଢ଼ କରିବା ପାଇଁ ତାଙ୍କର ମଧ୍ୟ ଯୋଗଦାନ ନିଶ୍ଚିତ ଭାବରେ ଆମେ ଯୋଗଦାନକୁ ସ୍ୱାଗତ କରୁଛୁ।
NK Media. NK Media. Like, share and subscribe.